ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଦ ମୋଷ୍ଟ ୱେଟେଡ୍ ମୁଭି ପରବର ଟ୍ରେଲର। ତ ଆଜି ପରବରେ ପୁରା ଟିମ୍ ଆସିଥିଲେ ବେଙ୍ଗଲୋରରେ। ତ ଆଜି ତାଙ୍କ ସହିତ ମୋର ଦେଖା ହେଇଥିଲା, ବହୁତ ସାରା ଇଣ୍ଟରଭ୍ୟୁ ଭିଡ଼ିଓ ବି ସୁଟ୍ ହେଇଛି, ବହୁତ ସାରା କଥାବାର୍ତ୍ତା ବି ହେଲା। ତ ତାର ଭିଡ଼ିଓ ଆସିବ, ଏ ଭିଡ଼ିଓ ପରେ ପରେ ଆସିବ ସେ ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା ଟ୍ରେଲରଟା କେମିତି କ'ଣ ହେଇଛି, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ବି ମୁଁ ସେୟାର କରିବି ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। ଆଣ୍ଡ ଏବେ ଯାଏଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏ ଚ୍ୟାନେଲ୍ ଆପଣଙ୍କୁ ଏମିତି all type of Odia movie review and trailer review, teaser ସବୁ କିଛି ଆସିବ। ଚାଲନ୍ତୁ ଦେଖିବା।
ఈ భూమి ఆంధ్రది, ఇక్కడ జనాలు కూడా ఆంధ్రది. ఒడిశా ప్రభుత్వం వ్యతిరేకం చేశారు.
Panorama Studio.
It's a matter of my state. My government needs me.
ଆଗରେ ଆମେ ମିଶି ମିଲିକିରି ସବୁ ଥିଲୁ, ସବୁ କାମ ମିଶି ମିଲିକିରି କରୁଥିଲୁ। 1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ବର୍ଡର ଇସ୍ୟୁକୁ ନେଇକି ଆଉ
ఇక్కడ చాలా చిన్న చిన్న ప్రాబ్లం కలిసిపోనుది. మీరు కొంచెం ధైర్యంగా ఉండండి.
ବାह,
ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
inspired by true events
କଲେକ୍ଟର ଫଲେକ୍ଟର କିଛି ନାହିଁ ଭାଇନା, ଏମାନଙ୍କୁ ସବୁ ମାଡ଼ ଦରକାର।
from the makers of Daman.
ଖାଲି କିଏ ସେ ତାପରେ ନୁହଁ, ଆଖପାଖ ଯେତେ ଗାଁ ଗଣ୍ଡା ଅଛି କିଏ କାହାକୁ ମାରୁଛି ତ କିଏ ମାଡ଼ ଖାଉଛି।
ଆମ ଗାଁରେ ଓଡ଼ିଆ ଆଉ ତେଲୁଗୁ କେବେ ହେଲେ ମିଶି ପାରିବେନି।
Interesting. ମସ୍ତ BGM ଅଛି ୟାର। ସବୁ ଟ୍ୟାଲେଣ୍ଟେଡ ଆକ୍ଟର ଗୋଟେ।
ବନ୍ଦେ ଉତ୍କଳ ଜନନୀ। ଗଜପତି ଆନ୍ଧ୍ରାର ହବନି।
ପରବ 20 ତାରିଖ ରିଲିଜ ହେଉଛି। What a trailer ୟାର, ଆଉଟଷ୍ଟାଣ୍ଡିଂ। କହିବାକୁ ଗଲେ well edited, well cut trailer ଗୋଟେ ଏଇଟା। ମତଲବ ଏଇଭଳିଆ କାହାଣୀ ଗୋଟେ ଟ୍ରୁ ଇଭେଣ୍ଟସ୍ ଉପରେ ବେସ୍ଡ ଅଛି ଏଇଟା। ଆଣ୍ଡ ଏଇଟା ଆମ ଓଡ଼ିଶାର ଆଣ୍ଡ ଯେଉଁ ଆନ୍ଧ୍ର ବର୍ଡ଼ର ଯେଉଁ ଗାଁ ଅଛି, ସେଇ ଗାଁରେ ଗୋଟେ ଷ୍ଟୋରିକୁ ନେଇକି ଏଇଟା ମତଲବ ବିଲ୍ଡ କରାଯାଇଛି ପୁରା କନସେପ୍ଟ, ପୁରା ମୁଭିକୁ। ବର୍ଡ଼ର ପାଖାପାଖି ଗାଁ ଯେଉଁ ସବୁ ଫେଷ୍ଟିଭାଲ ହୁଏ, ଯେଉଁ ପରବ ହୁଏ ନା, ତାକୁ ବେସ୍ କରାହେଇଛି, ତାକୁ ଦେଖାଯାଉଛି ଭଲ ୱେରେ। ଆଣ୍ଡ ଯେଉଁ ଆମର ପ୍ରଶାସନ ଅଛନ୍ତି, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ସେମାନଙ୍କର ଭୂମିକା କ'ଣ ଅଛି ଏସବୁ ପ୍ରୋବ୍ଲେମରେ, ବହୁତ ସାରା ପ୍ରୋବ୍ଲେମ୍ ଦେଖାଉଛନ୍ତି। ମତଲବ ଏତେ ସୁନ୍ଦର ଭାବରେ କଟ୍ କରାଯାଇଛି ଏ ଟ୍ରେଲରରେ, ଆପଣଙ୍କୁ ବେଶୀ କିଛି ଆପଣ ଗେସ୍ କରିପାରିବେନି କି କ'ଣ ଆକ୍ଚୁଆଲି ହେଉଛି, କ'ଣ ହେବ, କ'ଣ ନାହିଁ। ବଟ୍ ବହୁତ ସୁନ୍ଦର ୱେରେ କରାଯାଇଛି present and each and every actor ଯେଉଁ କାଷ୍ଟିଂ କରାହେଇଛି ପୁରା ବବାଲ ବାଲା କାଷ୍ଟିଂ। ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଅଛନ୍ତି, ଦୀପନିତ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି। ଆଣ୍ଡ ସମସ୍ତେ ତାଙ୍କ ଜାଗାରେ ବହୁତ ଟ୍ୟାଲେଣ୍ଟେଡ୍। ତାଙ୍କର ଯେଉଁ ଏକ୍ସପ୍ରେସନ୍ ହଉ, ତାଙ୍କର ଯେଉଁ ଆକ୍ଟିଂ ସ୍କିଲ୍ ବହୁତ ହି ମତଲବ ହାଇ ଲେଭେଲ୍। ତ ଆପଣ ଦେଖୁଥିବେ ଯେଉଁ ଫ୍ରେମ୍ ଟୁ ଫ୍ରେମ୍ ଯେଉଁ ସିନ୍ରେ ପରଫର୍ମାନ୍ସ ଦେଇଛନ୍ତି, ଦୀପନିତ ହୁଅନ୍ତୁ କି ସୂର୍ଯ୍ୟମୟୀ ହୁଅନ୍ତୁ, ଆପଣଙ୍କୁ ଦେଖି ଲାଗିବ କି ୟାର ସେମାନେ ସେ କ୍ୟାରେକ୍ଟର ପୁରା ଜିଇଛନ୍ତି। ଆଣ୍ଡ BGM ବି ବହୁତ ସୁନ୍ଦର ଅଛି, କଲର୍ ଗ୍ରେଡ଼ିଂ ବି ବହୁତ ହି ମସ୍ତ ଲାଗୁଛି। ଯେଉଁ ୱେରେ ସ୍ଲୋଲି ସ୍ଲୋଲି ଯେଉଁ BGM ସହିତ ଯେଉଁ ଷ୍ଟୋରି ଆଗକୁ ଯାଉଛି, ଯେଉଁ ଟ୍ରେଲର ଯେଉଁ screen to frame to frame ଯେଉଁ ଆଗକୁ ଯାଉଛି ନା, ବହୁତ ଆପଣଙ୍କୁ ବାନ୍ଧିକି ଏନଗେଜ୍ କରି ରଖିବ। ଆପଣ ଯେତେବେଳେ ଦେଖିବେ ଯାଇକି ଥିଏଟରରେ ଇମାଜିନ୍ କରନ୍ତୁ ଆପଣ କେମିତି ଏକ୍ସପିରିଏନ୍ସ ଦେବ। ମତଲବ ଆମର ଓଡ଼ିଶାର କାହାଣୀ ଏଇଟା ଏତେ ସୁନ୍ଦର ୱେ କରାହେଇଛି ପ୍ରେଜେଣ୍ଟ, ସେ ଯେଉଁ ଇମୋସନ୍, ସେ ଯେଉଁ ଭଲ ପାଇବା, ସେ ଯେଉଁ ଫିଲିଙ୍ଗସକୁ କେତେ ଭଲ ଭାବରେ କରାହେଇଛି ପଟ୍ରେ ପୁରା କ୍ୟାରେକ୍ଟର ସହିତ।
ଆଣ୍ଡ ଏ ମୁଭିର ଡିଷ୍ଟ୍ରିବ୍ୟୁସନ୍ ରାଇଟ୍ ହଉ, OTT right ହଉ, ସାଟେଲାଇଟ୍ ରାଇଟ୍ ହଉ, ସବୁ କିଛି ନେଇଛନ୍ତି ପାନୋରମା ଷ୍ଟୁଡ଼ିଓ। ତ ଏଇଟା ଗୋଟେ ବହୁତ ହି ବଡ଼ ଆଚିଭମେଣ୍ଟ, ଗୋଟେ ବହୁତ ହି ବଡ଼ କଥା। ଗୋଟେ ଓଡ଼ିଆ ମୁଭିକୁ ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ପ୍ରଡକ୍ସନ୍ ଟିମ୍, ଗୋଟେ ପ୍ରଡକ୍ସନ୍ ହାଉସ୍, ତ ସେମାନେ ଏ ଆମ ଓଡ଼ିଆ ମୁଭିକୁ କରୁଛନ୍ତି ରିକଗ୍ନାଇଜ୍ ଆଣ୍ଡ ସେମାନେ ଆମ ଓଡ଼ିଆ ମୁଭିକୁ ସପୋର୍ଟ କରୁଛନ୍ତି ଆଗକୁ ବଢ଼ିବା ପାଇଁ। ତ ଡେଫିନେଟଲି ଏ ମୁଭିରେ ସେମିତି କିଛି ଦମଦାର ଅଛି, ବହୁତ ହି ଭଲ କିଛି ଇଣ୍ଟରେଷ୍ଟିଂ ଟାଇପ୍ର କଣ୍ଟେଣ୍ଟ ଅଛି, ସେଥିପାଇଁ ସେମାନେ ସପୋର୍ଟ କରୁଛନ୍ତି, ସେମାନେ ସବୁ ରାଇଟ୍ସ କିଣିଛନ୍ତି। ତ ଏମିତି ହିଁ ଆମ ମୁଭି ଆସିବା ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ଯେତେବେଳେ ଆମକୁ ବାହାରୁ ବି ସପୋର୍ଟ ମିଳିବ, ଭଲ ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ସପୋର୍ଟ ମିଳିବ, ତ ଆମ ମୁଭି ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିବ। ତ ଏଇ ମୁଭି ଯେଉଁ ଆସିଛି, ପର ମୁଭିର ଯେଉଁ ଟିମ୍ ଅଛନ୍ତି, ସେମାନେ ଆଗରୁ ଦମନ ବନେଇଥିଲେ, ଯେଉଁ ପ୍ରଡ୍ୟୁସର ଅଛନ୍ତି। ତ ଦମନ ଗୋଟେ ପାଇଛି ନ୍ୟାସନାଲ୍ ଆୱାର୍ଡ଼, ଦମନ ପରେ ପରେ ପରବ ଆସୁଛି ଆଣ୍ଡ ଡେଫିନେଟଲି ଏ ମୁଭି ସେ ଲେବୁଲରେ ପହଞ୍ଚିବ, ସେ ଗୋଟେ ନୂଆ ବେଞ୍ଚମାର୍କ କ୍ରିଏଟ୍ କରିବ। ଆମେ କାହା ସହିତ କମ୍ପେୟାର କରିପାରିବାନି କି ଇଏ ଦମନ ଭଳିଆ, ପ୍ରତୀକ୍ଷା ଭଳିଆ, ବଟ୍ ଇଏ ଗୋଟେ ଅଲଗା ଜନରର ମୁଭି, ଅଲଗା ଟାଇପ୍ର ଷ୍ଟୋରି, ଗୋଟେ ଟ୍ରୁ ଇଭେଣ୍ଟସ୍ ଉପରେ ବେସ୍ଡ ଅଛି। ଯେମିତି ଦମନ ଥିଲା, ଆର କନସେପ୍ଟ କିଛି ଅଲଗା ଅଛି, ବଟ୍ ଯେଉଁ ୱେରେ କରାହେଇଛି ପ୍ରେଜେଣ୍ଟ, ତ ବହୁତ ଖୁସି ଲାଗୁଛି କି ଯେଉଁ ଆଜିକାଲି ଅଛନ୍ତି ଯେଉଁ ପ୍ରଡ୍ୟୁସର, ଡାଇରେକ୍ଟର ନୂଆ ନୂଆ ସବୁ ଅଛନ୍ତି, ସେମାନେ କିଛି ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, କିଛି ନୂଆ ଟାଇପ୍ର କାହାଣୀ ନେଇକି ଆସୁଛନ୍ତି ଆମକୁ ଦେଖେଇବା ପାଇଁ। ତ ଆଜିକାଲି ଆମ ଇଣ୍ଡଷ୍ଟ୍ରି ନୂଆ ନୂଆ ଡାଇରେକ୍ଟରମାନଙ୍କୁ ଚାନ୍ସ ଦେବା ଦରକାର, ନୂଆ ନୂଆ ଆକ୍ଟରମାନଙ୍କୁ ଚାନ୍ସ ଦେବା ଦରକାର, ତାହେଲେ ଯାଇକି ନୂଆ ଟ୍ୟାଲେଣ୍ଟ ସାମ୍ନାକୁ ବାହାରିକି ଆସିବ। ଆମେ ଯଦି ସେମ୍ ଘିସାପିଟା ଟାଇପ୍ର କିଛି ବନେଇବା ନା, ତ ଏଇଟା ଆଗକୁ ଯାଇପାରିବନି। ତ ଏମିତି କିଛି ନୂଆ ଟାଇପ୍ର ଆସିଲା ମାନେ ନା ଆମ ମୁଭି ନ୍ୟାସନାଲ୍ ଲେବୁଲରେ ସ୍ପ୍ରେଡ୍ ହେବ ଆଣ୍ଡ ବହୁତ ହି ଭାଇରାଲ୍ ହେବ। ଆଣ୍ଡ ମୁଁ ଜାଣିଛି କି ଦମନ ଟାଇମ୍ରେ, ଯେତେବେଳେ ଦମନ ରିଲିଜ୍ ହେଇଥିଲା, ସେ ଟାଇମ୍ରେ ମୁଁ ବହୁତ ହି ଜ୍ୟାଦା ତାର ପ୍ରମୋଟ୍ କରିଥିଲି, because ସେମିତି ଟାଇମ୍ରେ ସେ କଣ୍ଟେଣ୍ଟ ହେଇଥିଲା। ଆଣ୍ଡ ଆକୁ ଦେଖିକି ପ୍ରାଉଡ଼ଲି କହିପାରୁଛି କି ଏ ମୁଭିରେ ବହୁତ ଦମଦାର ଲାଗୁଛି ଆଣ୍ଡ ଇଏ ବି ବହୁତ ଆଗକୁ ଯିବ। ଆଣ୍ଡ ମୁଭି ରିଲିଜ୍ ହେଉଛି 20 ତାରିଖ ରିଲିଜ୍ ହେଉଛି, ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି, ସବୁ ବଡ଼ ବଡ଼ ସିଟିଜ୍ ରିଲିଜ୍ ହେଉଛି। ତ ମୁଁ ରିକ୍ୱେଷ୍ଟ କରିବି କି ଆମର ସବୁ ଓଡ଼ିଆ ଲୋକ ଯାଇକି ଦେଖନ୍ତୁ, ଏ ମୁଭିକୁ ସପୋର୍ଟ କରନ୍ତୁ। ଯେ ଆପଣ ଯେଉଁଠି ବି ରୁହନ୍ତୁ, ଓଡ଼ିଶାରେ ରୁହନ୍ତୁ, ଓଡ଼ିଶା ବାହାରେ ରୁହନ୍ତୁ, ବେଙ୍ଗଲୋର, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ଅହମଦାବାଦ, ଯେଉଁଠି ବି ରୁହନ୍ତୁ, ସବୁଆଡ଼େ ରିଲିଜ୍ ହେଉଛି ଅଲମୋଷ୍ଟ ସବୁ ଜାଗାରେ। ଆଣ୍ଡ ତିନିଟା ଲାଙ୍ଗୁଏଜ୍ ରିଲିଜ୍ ହେଉଛି ଏ ମୁଭିଟା, ଓଡ଼ିଆ, ହିନ୍ଦୀ ଆଣ୍ଡ ତେଲୁଗୁରେ ରିଲିଜ୍ ହେଉଛି। ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି କି ଆମେ ଓଡ଼ିଆ ମୁଭିକୁ ଆମେ ଯାଇକି ଦେଖିପାରିବା ଅଲଗା ଅଲଗା ଲାଙ୍ଗୁଏଜ୍ରେ ଆଣ୍ଡ ଆମେ ସ୍ପ୍ରେଡ୍ କରିବା। ଯାଇକି ଦେଖନ୍ତୁ, ଆମ ଭଲ ଗୋଟେ ମୁଭିଟା ଗୋଟେ ଆସିଛି, ସପୋର୍ଟ କରିବା ଦରକାର। ତ ଆମେ ସପୋର୍ଟ କଲେ ଆମର ଏଇଭଳିଆ ଟାଇପ୍ର ଷ୍ଟୋରି, ଏଇଭଳିଆ ଟାଇପ୍ର କଣ୍ଟେଣ୍ଟ ଯାଇକି ପହଞ୍ଚିବ ସମସ୍ତଙ୍କ ପାଖରେ। ଆଣ୍ଡ ବହୁତ ଖୁସି ଲାଗିଲା ଦେଖିକି ଟିମ୍ ଆସିଛନ୍ତି ବାଙ୍ଗାଲୋରରେ ତାଙ୍କ ପ୍ରମୋସନ୍ କରିବା ପାଇଁ। ତ ଏମିତି ହିଁ ପ୍ରମୋସନ୍ ହେବା ଦରକାର, ସବୁ ଜାଗାରେ ବୁଲି ବୁଲି ପ୍ରମୋସନ୍ କଲେ କ'ଣ ହେବ, ଲୋକମାନେ ଜାଣିବେ କି ଗୋଟେ ମୁଭି ଆସୁଛି ଆଉ ଗୋଟେ ଭଲ ମୁଭି ଆସୁଛି। ଆଣ୍ଡ ଦିଲ ସେ କଂଗ୍ରାଚୁଲେଟ୍ କରିବି ପୁରା ଟିମ୍କୁ, ଏଣ୍ଟାୟାର ଟିମ୍କୁ ପରବର। ସମସ୍ତେ ମିଶିକି ଦେଖିବା ପରବ ମୁଭିକୁ, ବାଙ୍ଗାଲୋରରେ ଥିଲେ ବାଙ୍ଗାଲୋରରେ, ଓଡ଼ିଶାରେ ଥିଲେ ଓଡ଼ିଶାରେ, ଆମେ ଦେଖିବା ଆଣ୍ଡ ସପୋର୍ଟ କରିବା। ଧନ୍ୟବାଦ।